ଆଗେଇ ନେବା ପାଇଁ କରୁଥିଲେ। ଯଦି ଏବେ ନିକଟରେ ଆପଣଙ୍କ ଗଣମାଧ୍ୟମରେ ଆଉ କିଛି ପ୍ରିଣ୍ଟ ମିଡ଼ିଆରେ ବାହାରିଛି ଯେ ଗୋଟେ ବହୁତ ବଡ଼ ଘରୋଇ ସଂସ୍ଥା ଓଡ଼ିଶାରୁ ଅନ୍ୟତ୍ର ଯାଉଛି ଭାରି, ସେ ଯେତିକି କର୍ମ ନିଯୁକ୍ତି ହେଇଥାନ୍ତା, ସେତିକି ଆମ ଯୁବକମାନେ ପାଇଥାନ୍ତେ, ତା ଚାଲିଗଲା। ବର୍ତ୍ତମାନ ପୋଷଣ କଥା କହୁଛନ୍ତି। ପୋଷଣ ମାନେ ନ୍ୟୁଟ୍ରିସନ୍। ଆପଣ ଟିକେ 2000 ମସିହାର ପରିସଂଖ୍ୟାନକୁ ଯିବେ ଏବଂ 2024ର ପରିସଂଖ୍ୟାନକୁ ଦେଖିବେ। 2000 ମସିହାରେ ଆପଣ ଜାଣିଛନ୍ତି ରାଜ୍ୟର କ'ଣ ଅବସ୍ଥା ଥିଲା, ଶିଶୁ ମୃତ୍ୟୁ ହାର କେତେ ଥିଲା, ପୋଷଣ ହାର କେତେ ଥିଲା। 24 ବର୍ଷ ଶେଷରେ ଆପଣ ଦେଖିବେ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ଥିଲା ଏବଂ ପୋଷଣ କେଉଁ ଥିଲା। ମୋର ଗୋଟେ ଅନୁରୋଧ, ଆପଣମାନେ ସବୁ ଜ୍ଞାନୀ ଆଉ ଗୁଣୀ, ଆପଣ ଟିକେ ନୀତି ଆୟୋଗର ପରିସଂଖ୍ୟାନକୁ ଦେଖିବେ। ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର ଯେଉଁଠି ରାଜ୍ୟରେ ଅଛି ସେଠି ପୋଷଣର ପ୍ରତିଶତ କେତେ ଅଛି ଆଉ ଓଡ଼ିଶାରେ 24 ବର୍ଷ ଭିତରେ କେତେ ଥିଲା, ଆପଣମାନେ ସେଇଟା ଦେଖନ୍ତୁ, ମୋର ଅନୁରୋଧ। ଏବଂ ସେଇଭଳି କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଣ ପୁରସ୍କାର ଲଗାତାର ଭାବେ ପାଇଥିଲେ। ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ, ପୁଣି ପଶୁପାଳନ ଆଣନ୍ତୁ, ଭଲ କଥା। କିନ୍ତୁ ଯଦି ଚାଷୀ ଚାଷରୁ ଅଧିକ ଯେତିକି ଆଗରୁ ପାଉଥିଲା ଅଧିକ ହେଇପାରିବ, ଆମେ ଧନ୍ୟବାଦ ଦେବୁ। କିନ୍ତୁ ମାତ୍ର 6 ଦିନ ସରକାର ହେଇକିରି ବାହା ବା ବାହାସ୍ଫୋଟ ମାରନ୍ତୁ ନାହିଁ। ଶିଶୁ ମହିଳା ସୁରକ୍ଷା ମୋତେ କହିବାକୁ ପଡ଼ିବ ନାହିଁ। ଥାନା ଆଦର୍ଶ ଡାଟାବେସ୍ କଥା କହିବି, ମୁଁ ଡାଟାବେସ୍ କଥା କହିଛୁ ଯେଉଁ ପଚାରୁଛ। ମୋ କହିବା କଥା, ମହିଳା ବାତାହାଣ୍ଡରୁ ଗୋଟେ ଭଳିଆ ଏଇ 100 ଦିନ ସରକାର ଆସୁ ଆସୁ ଭରତପୁର ଥାନା କ'ଣ ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଭଦ୍ରକରେ ସେଇଭଳି ଶାନ୍ତିଭଙ୍ଗ, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପରିବର୍ତ୍ତେ ଏଭଳି କାର୍ଯ୍ୟ ଉତ୍ସାହ ହେଉଛି, ଯେମିତି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ସବୁ ଧର୍ମର ସମନ୍ୱୟ ଘଟିଛି। ତେଣୁ ଆମେ ଏକୁ ଭାଙ୍ଗିଦେବା? ମୋର ସେଇ ସରକାରକୁ 100 ଦିନ ସରକାର ପ୍ରଶ୍ନ, ଆମେ ଓଡ଼ିଶାରେ ସମସ୍ତ ସବୁ ଧର୍ମାବଲମ୍ବୀ ରହିଛନ୍ତି, ଆମେ କ'ଣ ତାକୁ ଭାଙ୍ଗିଦେବା? ଅତୀତର ପୃଷ୍ଠାକୁ ଯାଆନ୍ତୁ, ସମ୍ରାଟ ଅଶୋକଙ୍କଠୁ ଯାଆନ୍ତୁ, ଖାରବେଳଙ୍କଠୁ ଯାଆନ୍ତୁ, ସମସ୍ତେ ଯେତେ ଥିଲେ ସମସ୍ତେ ଶାନ୍ତିମୟ ସହ। ତେଣୁ ମୋର ଅନୁରୋଧ, ବେଶୀ କହୁନାହିଁ, କିନ୍ତୁ ଏଇଗୁଡ଼ିକ ଆପଣ ନିଜେ ନିଜେ ଯେଉଁ ପରିସଂଖ୍ୟାନ ତୁମେ କହୁଛ ବନ୍ଧୁ, ଓ ବନ୍ଧୁ, ତୁମେ ଯେଉଁ ପରିସଂଖ୍ୟାନ କହୁଛ, ମୋର ଅନୁରୋଧ ଏଠୁ ଫେରିକିରି ନୀତି ଆୟୋଗ ପରିସଂଖ୍ୟାନଟା ଦେଖିବ।